ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ବିଭିନ୍ନ ବିଭିନ୍ନ ଜାଗାରେ ବୁଲୁଥିଲେ ଏବଂ ଦେଖୁଥିଲେ ମଧ୍ୟ, ଦର୍ଶନ କରୁଥିଲେ ବିଘ୍ନ ବିନାଶ କେଉଁଭଳି ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ଆମେ ଆସି ଉପସ୍ଥିତ ଅଛୁ ପୁରୁଣା ଭୁବନେଶ୍ୱରରେ ଥିବା ହାଟ ସାହିରେ। ଆପଣମାନେ ଦେଖିପାରୁଥିବେ ମୋ ପଛ ଭାଗରେ ବିଘ୍ନ ବିନାଶ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଏବଂ ତା ସହିତ ମଧ୍ୟ ପ୍ରସାଦ ସେବନର ଆଜି ବ୍ୟବସ୍ଥା ରହିଛି। ଅନେକ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ କରିବା ସହିତ ପ୍ରସାଦ ମଧ୍ୟ ସେବନ କରୁଛନ୍ତି ଏବଂ କେଉଁଭଳି ଭାବରେ ଭଗବାନଙ୍କ ଦର୍ଶନ କରିକି ଆଶୀର୍ବାଦ ଲାଭ କରିସାରିବା ପରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି, ସେସବୁର ମଧ୍ୟ ସେ ସବୁ ଏନ୍ଜୟ କରୁଛନ୍ତି। ଏବଂ ଭଗବାନଙ୍କର ଯେମିତି ରହିଛି ଗଣେଶ ପୂଜା ବଜାର, ବହୁଳ ମାତ୍ରାରେ ଭିଡ଼ ରହିଛି ରାଜଧାନୀ ଭୁବନେଶ୍ୱରରେ। ବହୁତ ଜାଗାରେ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ଜାଗାରେ ବଡ଼ ବଡ଼ କେଉଁଠି ତୋରଣ ହେଇଛି ତ କେଉଁଠି ବଡ଼ ବଡ଼ ମୂର୍ତ୍ତି ହେଇଛି। ତ ଆମେ ଯଦି ଦେଖିବା ପୁରୁଣା ଭୁବନେଶ୍ୱରରେ ବିଶେଷ କରି ଟିକେ ସାହି ସାହି ଭିତରେ ପ୍ରତିଯୋଗିତା ହୋଇଥାଏ, ଯେହେତୁ ଏଇଠି ଟିକେ ପୁରୁଣା ଲୋକମାନେ ରୁହନ୍ତି, ବହୁତ ବୟସ୍କ ଲୋକମାନେ ରହିଛନ୍ତି, ତ ସେଥିପାଇଁ କି ପୁରୁଣା ଭୁବନେଶ୍ୱରରେ ଟିକେ କୌଣସି ପୂଜା ସମୟ ଆସିଲେ, ଦୁର୍ଗା ପୂଜା ହେଉ କିମ୍ବା ଗଣେଶ ପୂଜା ହେଉ, ସାହି ସାହି ଭିତରେ ପ୍ରତିଯୋଗିତା ଚାଲିଥାଏ। ତ ସେଥିପାଇଁ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ କର୍ପୋରେଟର, ତ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା କେମିତି କ'ଣ ରହିଛି।
ନିଶ୍ଚିତ ଭାବରେ ଏ ପୁରୁଣା ଭୁବନେଶ୍ୱର ଯାହାର ଅଞ୍ଚଳ, ଯେଉଁଥିପାଇଁ ଏ ଅଞ୍ଚଳର ପରିଚୟ ହେଉଛି ସାଂସ୍କୃତିକୁ କିଭଳି ଏ ଅଞ୍ଚଳବାସୀ ପୁରା ଭାଇଚାରା ବିଶିଷ୍ଟ, ସମସ୍ତେ ଏହାକୁ ବହୁତ ମାନେ ଆନନ୍ଦିତ ଉତ୍ସାହ ସହିତ ମନାନ୍ତି। ଆଜି ଶ୍ରୀ ବିଘ୍ନେଶ୍ୱରଙ୍କର ପୂଜା ଚାଲିଛି। ଆପଣ ଦେଖିବେ ହାଟ ସାହି, ଏ ବହୁତ ପୁରୁଣା ସାହି, ଆଉ ବହୁତ ଯୁବକ ମାନେ ବାହାରିକି ଯେତେବେଳେ ସଂସ୍କୃତିକୁ ଗୋଟେ ଆହ୍ୱାନ ଦେଇଛନ୍ତି, ଯେମିତି ପ୍ରକୃତିରେ ବିଘ୍ନେଶ୍ୱର ଅଗ୍ରତେ ପୂଜ୍ୟତେ, ତେଣୁ ସେ ସେଇଭଳି ଭାବରେ କିଭଳି ମାନେ ଶତାଧିକ ଲୋକ ଆସିକି ପ୍ରସାଦ ସେବନ କରିବା। ଆପଣ ଦେଖୁଥିବେ ମୋ ସାଙ୍ଗରେ ଅଛନ୍ତି ସାହିର ସେକ୍ରେଟାରୀ ବିଜେନ୍ଦ୍ର ମହାପାତ୍ର ଏବଂ ସାହିର ପ୍ରେସିଡେଣ୍ଟ ମଧ୍ୟ ଯଦି ବାବୁଲି ଭାଇ ସମର୍ଥ ଦେଖିବେ। ତେଣୁ ସମସ୍ତେ ଏଠି ସମସ୍ତଙ୍କର ଉଦ୍ୟମ, ଛୋଟ ଛୋଟ ପିଲାଙ୍କର ଯେଉଁଭଳି ଭାବେ ନିଷ୍ଠାପର ଭାବ ଆପଣ ଯଦି ଦେଖିବେ, ଇଏ ନିଶ୍ଚିତ ଭାବରେ ଗୋଟେ ମାନେ ହିନ୍ଦୁ ସଂସ୍କୃତିକୁ, ସନାତନୀ ସଂସ୍କୃତିକୁ ପୁରା ମୂଳଭୂତ କରୁଛନ୍ତି, ମଜବୁତ କରୁଛନ୍ତି। ପିଲାଙ୍କ ଭିତରେ ଯେଉଁଭଳି ଭଗବାନଙ୍କ ପ୍ରତି ଆସ୍ଥା ଜନ୍ମିଛି, ତେଣୁ ଇଏ ନିଶ୍ଚିତ ଭାବରେ ପୁରୁଣା ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କର ଅଞ୍ଚଳ, ଇଏ ସମସ୍ତେ ଏକାଧାରରେ ଉତ୍ସାହ ସହିତ ସବୁ ଜାଗାରେ ଏ ପର୍ବ ପାଳନ କରୁଛନ୍ତି। ଶ୍ରୀ ବିଘ୍ନେଶ୍ୱର କିଭଳି ସକଳ ସଂସାରକୁ ପୁରା ତାଙ୍କର ମାନେ ସବୁ ପ୍ରକାର ବିପଦକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ତେଣୁ ଭାଇଚାରାର ସହର ଇଏ, ସମସ୍ତେ ତାଙ୍କ ତାଙ୍କ ଅଞ୍ଚଳରେ ବହୁତ ଉତ୍ସାହ ସହିତ ବନାଉଛନ୍ତି। ଆଉ ମୁଁ ତ ଧନ୍ୟବାଦ ଦେବି ଆମର ଯୁବପିଢ଼ିମାନଙ୍କୁ, ବହୁତ ଶତାଧିକ ଭାବରେ ଏ କାମକୁ ପୁରା କିଭଳି ଭାବରେ ଠିକ୍ ସେ କରିବେ ସେ କାମ ନିର୍ବାହ କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ କି ପୁରୁଣା ଭୁବନେଶ୍ୱରରେ ସବୁବେଳେ ସାହି ସାହି ଭିତରେ ପ୍ରତିଯୋଗିତା ଚାଲିଥାଏ ଏବଂ କିଏ କେତେ ସୁନ୍ଦରର ମୂର୍ତ୍ତି ବସାଉଛନ୍ତି ଏବଂ କିଏ କେତେ ସୁନ୍ଦର ଆୟୋଜନ କରୁଛନ୍ତି, କେଉଁଭଳି ଭାବରେ ବ୍ୟବସ୍ଥା ସବୁ କରୁଛନ୍ତି, ତ ସେଇ ସବୁ ଭିତରେ ଟିକେ ପ୍ରତିଯୋଗିତା ଚାଲିଥାଏ ଏବଂ ତା ସହିତ ମଧ୍ୟ ଭକ୍ତମାନଙ୍କର ଗହଳି ଜମିଥାଏ। ତ ଏଇଭଳି ଭାବରେ ପ୍ରତିଦିନ ଟିଭି ସହିତ ଆପଣ ଜଡ଼ିତ ହେଇଥାନ୍ତୁ ଏବଂ ତା ସହିତ ରାଜଧାନୀ ଭୁବନେଶ୍ୱରରେ ଅନେକ ଜାଗାରେ ଯେଉଁ ଯେଉଁ ଜାଗାରେ ବିଘ୍ନ ବିନାଶ ଅବସ୍ଥିତ ଅଛନ୍ତି ଆମେ ଯିବା, ଦର୍ଶନ କରିବା ଏବଂ ଆପଣମାନେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ ଦେବାଶିଷଙ୍କ ସାମୁଲିପ୍ସିତା, ପ୍ରତିଦିନ ଟିଭି।